ଶୁଭ ସକାଳ, ହାପି ପଞ୍ଚୁକ। ଯେଉଁଟାକି ଆମ ଓଡ଼ିଆ ଘରର ପରମ୍ପରାରେ ପଞ୍ଚୁକ ଆମେ ବ୍ରତ ପାଳନ କରିଥାଉ। ସେ ବ୍ରତରେ ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ ଇନଗ୍ରିଡ଼ିଏଣ୍ଟସରେ ସୁନ୍ଦର ଭଜା ନେଇ ଆସିଛି, ଯେଉଁଟାକି କଦଳୀ ଭଜା ଅଛି। ପୁରା ଅନ୍ୟ ପ୍ରକାରର ବନେଇଛି, ନିଶ୍ଚିତ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ବି ବନେଇଛି, ବହୁତ ଟେଷ୍ଟି ହେବ ରେସିପିଟା। ତ ଦେଖନ୍ତୁ, ତା ପାଇଁ ମୁଁ କଦଳୀ ଦୁଇଟିକୁ ଏମିତି ପତଲା ପତଲା କରି କାଟି ରଖିଛି। ଟିକେ ପାଣିରେ ହଳଦୀ ଦେଇକି ତାକୁ ବତୁରେଇ ଦେଇଥିଲି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଛାଣିବି, ସେ ପାଇଁ କଦଳୀ ପାଣିରୁ କାଢ଼ି ଦେଇଛି। ତ କର୍ଣ୍ଣଫ୍ଲୋର୍ ଏଇଠି 2 ଚାମଚ ରଖିଛି, 2 ଚାମଚ ବେସନ ରଖିଛି, ଅଧ ଚାମଚ ହଳଦୀ ଗୁଣ୍ଡ ରଖିଛି, ଅଧ ଚାମଚ ଗରମ ମସଲା ରଖିଛି, କରି ପାଉଡ଼ର, ଯେଉଁଟାକି ବିନା ପିଆଜ ରସୁଣର। ଏବେ ଆମର ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ ଘରେ କରିଥାଉ। ତ ତା ପାଇଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ରଖି ଲାଗିଛି। ତ ଅଧ ଚାମଚ ଲୁଣ ଲାଗିଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଆସନ୍ତୁ, ମୁଁ ଏତିକିରେ ଆପଣମାନଙ୍କ ପାଇଁ କେତେ ସୁନ୍ଦର କ୍ରିସ୍ପି ସେଟା ଲାଗିବ ସେଇ ଭଜାଟା, ତ କରି ଦେଖେଇଦେବି। ତା ପାଇଁ ଏମିତି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ବେସନ, କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଦେବେନି, କାହିଁକିନା ଆପଣମାନେ ଯେତେବେଳେ ବି ଯେକୌଣସି ଭଜା ଭାଜିବେ ରାଇସ୍ ଫ୍ଲୋର୍ ଦିଅନ୍ତି, କିନ୍ତୁ ଏଇ ଇନଗ୍ରିଡ଼ିଏଣ୍ଟସରେ ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆପଣ ବନେଇବେ। ତ ସେଇଥିରେ ମୁଁ ପାଣି 4ରୁ 5 ଚାମଚ। ତ ଦେଖନ୍ତୁ, ଏମିତି ହାତରେ ଗୋଳେଇ ଦେବେ ବା ସ୍ପୁନ୍ ସାହାଯ୍ୟରେ, କୌଣସି ଦେଖନ୍ତୁ ଲଙ୍ଗସ ରହିଲାନି। ତାପରେ କଦଳୀକୁ ଏମିତି ମୁଁ ଦେଇଦେଉଛି। ତାକୁ ଟିକେ 5ରୁ 7 ମିନିଟ୍ ରେଷ୍ଟରେ ଛାଡ଼ି ଦେଉଛି। 5ରୁ 7 ମିନିଟ୍ ରଖିଲା ପରେ ମୁଁ ଆପଣମାନଙ୍କୁ ଛାଣି ଦେଖେଇବି। ତା ପୂର୍ବରୁ ମୁଁ ଯାଉଛି ତେଲ ଗରମ କରିଦେବି ଛାଣିବା ପାଇଁ। ତ ଫ୍ରେଣ୍ଡସ୍, ଏପଟରେ କଡ଼େଇରେ ତେଲ ଦେଇକି ଭଲକି ଗରମ କରିଦେଲି। ଏବେ ଗରମ ହେଇଗଲା। ଏପଟରେ 5ରୁ 7 ମିନିଟ୍ ହେଇଗଲା। ତ କଦଳୀକୁ ଗୋଟେ ଗୋଟେ କରି ଭାଜିଦେବି। ଆଟ୍ ଏ ଟାଇମ୍ ସବୁ ଦେବେନି। ଯଦି ବଡ଼ କଡ଼େଇ ଥିବ, ଦେଇକି ଆଟ୍ ଏ ଟାଇମ୍ ବି ଦେଇପାରିବେ, ନା ଏମିତି ଦେଇକି ତାକୁ ଭଲସେ ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେ। ଆସନ୍ତୁ ଟିକେ ଚେକ୍ କରିଦେବା। ତ ତାକୁ ଗୋଟେ ପାଖ ଏପଟ ପାଖ କରିଦେଉଛି। ଥରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆପଣମାନେ ସିମ୍ପଲରେ କଦଳୀକି ଭାଜି ଦେଉଥିବେ, ଛାଣି ଦେଉଥିବେ, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ, କେତେ ସିମ୍ପଲରେ ଟେଷ୍ଟି ରେସିପି ହେବ। ଦେଖନ୍ତୁ, ଏମିତି ଡିପ୍ ଫ୍ରାଏ ହେଇଗଲା। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତ ବାକି ଆଉ ଯେଉଁ ଅଛି, ତାକୁ ବି ମୁଁ ଛାଣି ରଖୁଛି ଏମିତି। ଯେତେ ଫ୍ରେଣ୍ଡ ପାଣିରେ ସେ, ମାନେ ମସଲାରେ ସେ ବୁଡ଼ିକି ରହିବ, ତା ଟେଷ୍ଟଟା ସେତେ ଭଲ ହେବ। ତ ଆକୁ ବି ମୁଁ ସେମିତି ଡିପ୍ ଫ୍ରାଏ କରିଦେବି। ତ ଏଇଟା ବି ମୋର ଭାଜି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ବି କାଢ଼ି ରଖୁଛି। ତ ଆପଣମାନେ ଚାହିଁଲେ ଏଇ ତେଲରେ ବାଇଗଣ ବି ସେମିତି ଛାଣିକି ଭାଜି ପାରିବେ, ଆଳୁ ବି ଛାଣିକି ଭାଜି ପାରିବେ, ସେଇ ମସଲା ଯଦି ଆପଣମାନଙ୍କର ବଞ୍ଚି ଯାଇଥିବ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ କଦଳୀ ଭଜା ଭାଜିଦେଲି। ତ ନିଶ୍ଚିତ ଆକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ନୂତନ ସୁନ୍ଦର ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।